ସାଟିସ୍ଫ୍ୟାକ୍ସନ୍ ମୋର 90% ହେଇଛି, ଆଉ 10% ମୋର 4 ଆଉ 5, 4-5% ଆଉ ଅଧିକା ରହିପାରିଥାନ୍ତା। ଆମ ପରୀକ୍ଷା ବାତିଲ ହେଇଗଲା ଯେଉଁଟା, ସେଇଥିରେ ଟିକେ ମାର୍କ କମିଯାଇଛି। ଆମେ ଦେଇଥିଲେ ଆଉ କିଛି ଅଧିକା ଆସିପାରିଥାନ୍ତା। ଆଉ ତା ଛଡ଼ା ପରୀକ୍ଷା ଖାତା ଦେଖାରେ ବି ଡିଷ୍ଟର୍ବାନ୍ସ ହେଇଛି କରୋନା ପାଇଁ, ମାନେ ଏମିତି ମାନେ କେତେ ଦିନ ଛାଡ଼ିକି ଏମିତି ଖାତା ଦେଖା ହେଇଛି, ମଝିରେ ମଝିରେ ସଟ୍ଡାଉନ୍ ବି ହେଇଯାଉଥିଲା। ସେଇଥିପାଇଁ ଲେକ୍ଚରର୍ ମାନେ ବି ଭଲସେ ଘରୁ ଆସିପାରୁନଥିଲେ, ତ ସେଇଭଳିଆ। ଆଉ ତା ସେତିକିରୁ 4-5% କମିଯାଇଛି।
ଯେତିକି ଆଶା କରିଥିଲ ସେତିକି?
ମୁଁ ଭାବୁଥିଲି ଯେ ମୋର 89 କି 90% ଆସିଥାନ୍ତା, କିନ୍ତୁ ମୋର 84% ଅଛି। ରିଚେକିଂ ପାଇଁ ପକେଇବି ଭାବିଛି, ସାର୍ଙ୍କ ଗୋଟେ ସଜେସନ୍ ନେଇକି ରିଚେକିଂ ପାଇଁ ପକେଇବି ଭାବିଛି। ମୋର ଆକାଉଣ୍ଟିଂରେ ଟିକେ ମାନେ ମୋ ଏକ୍ସପେକ୍ଟେସନ୍ଠୁ ବହୁତ କମିଯାଇଛି, ସେଥିପାଇଁ ରିଚେକିଂରେ ପକେଇବି ବୋଲି ଭାବୁଛି। ଆଉ ସାର୍ ଯାହା ବି କରିଛନ୍ତି ଆମ ପାଇଁ ବହୁତ କରିଛନ୍ତି କହିବାକୁ ଗଲେ। ସାର୍ ମାନେ ଲାଷ୍ଟ 3 ମାସ ଆମ ପଛରେ ପୁରା ଲାଗି ପଡ଼ିଥିଲେ। ସାର୍ ନିଜ ପୂଜା ପର୍ବ କିଛି ମାନେ ଛୁଟି ନ ଦେଇକି, ନିଜ ଫ୍ୟାମିଲିକୁ ବି ଟାଇମ୍ ନ ଦେଇକି ଆମକୁ ଟାଇମ୍ ଦେଇଛନ୍ତି। ତାପରେ ମୋ ଫ୍ୟାମିଲି, ମୋ ବାପା ମା, ମୋ ଦିଦି ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି ପରୀକ୍ଷା ବେଳେ ମଧ୍ୟ। ସମସ୍ତଙ୍କୁ thank you କହିବାକୁ ଚାହିଁବି।
ମୋର 92, 93 ଏମିତି ଏକ୍ସପେକ୍ଟ ଥିଲା, କିନ୍ତୁ ଆଇଛି 89.5%। ତଥାପି ଖୁସି ଅଛି। କ୍ଲାସିକ୍ ଟ୍ୟୁଟୋରିଆଲ୍ ସାର୍ ବି ବହୁତ ହେଲ୍ପ କରିଛନ୍ତି, ମାନେ କଲେଜରୁ ବି ଟିଚର୍ ବହୁତ ସପୋର୍ଟ କରିଥିଲେ, ତ ଖୁସି ଅଛି।
ଏଇ କରୋନାରେ ଯେତେବେଳେ କଟକଣା ଥିଲା, ତା ଭିତରେ ଖାତା ଦେଖା ହେଇଥିଲା, ମନରେ ନିଶ୍ଚୟ ସବୁବେଳେ ଭୟ ଆଶଙ୍କା ନିଶ୍ଚୟ କ'ଣ ଥିଲା?
ସେ ଭୟ ତ ଥିଲା। କି କେମିତି ମାର୍କିଂ ହେବ, ତାପରେ ଆମର ଗୋଟେ ଏକ୍ଜାମ୍ ବି ରହିଯାଇଥିଲା କଷ୍ଟିଂର, ତ ତାର ମାର୍କ କେମିତି ଦେବେ କ'ଣ, ସେଇଟା ସବୁ ଡର ଥିଲା। କିନ୍ତୁ ଯାହା ବି ହଉ ଠିକ୍ଠାକ୍ ଅଛି, ତ ଖୁସି ଅଛି।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ମାର୍କ ବାହାରିଲା, ମାର୍କ ବାହାରିଲା ପରେ ଅନଲାଇନରେ କେତେ କ'ଣ କିଛି ପ୍ରୋବ୍ଲେମ୍ ହେଲା ନା ନାଇଁ, ସାଙ୍ଗେ ସାଙ୍ଗେ ଦେଖିପାରିଲ?
ଟିକେ ପ୍ରୋବ୍ଲେମ୍ ହେଲା, ତାପରେ କିନ୍ତୁ ବାହାରିଗଲା। ଟିକେ ସର୍ଭର ପ୍ରୋବ୍ଲେମ୍ ଥିଲା, କିନ୍ତୁ ବାହାରିଗଲା।
ତାହେଲେ ତମେ ସାଟିସ୍ଫାଏଡ୍ ତମ ମାର୍କକୁ ନେଇକି?
ହଁ, ମୁଁ ଖୁସି ଅଛି।
ହଁ।
ଖୁସି ଅଛି। ସାର୍ଙ୍କର ସପୋର୍ଟ ଥିଲା, ତ ସେ ବହୁତ ହେଲ୍ପ କରିଥିଲେ ଆମକୁ, ବହୁତ ପ୍ରାକ୍ଟିସ୍ ବି କରେଇଛନ୍ତି, ତାପରେ ସବୁ ମାନେ ଟେଷ୍ଟ ବି କରନ୍ତି ବେଳେବେଳେ, ମାନେ ତ ମାର୍କ ଠିକ୍ ଅଛି।
ଏକ୍ସପେକ୍ଟେସନ୍ ତ ଟିକେ ଅଧିକ ଆଶା ଥିଲା, କିନ୍ତୁ ଯାହା ହେଇଛି ବର୍ତ୍ତମାନ ଖାତା ଦେଖା ଯାହା ଜଣାପଡ଼ୁଛି କିଛି ଟିକେ ଟ୍ରବୁଲ୍ ରହିଛି, ଖାତା ଦେଖାରେ ଟିକେ ଡିଷ୍ଟର୍ବାନ୍ସ ହେଇଛି ପିଲାଙ୍କର। ଆଉ ଟିକେ କିଛି ଯାହା ମାର୍କ ବଢ଼ିବା କଥା, କିଛି ପୋର୍ସନ୍ ଟିକେ କମିଯାଇଛି। ରିଆକ୍ସନ୍ ପିଲାଙ୍କର ଏଇଟା ମନରେ ଅଶାନ୍ତି ମନୋଭାବ ସୃଷ୍ଟି ହେଉଛି ଯେ ଯେତିକି ପରସେଣ୍ଟ ରଖିବା କଥା ସେତିକି ପରସେଣ୍ଟ ରହିପାରିଲା ନାହିଁ, 2%, 3%, 4% ଏଇ ମାତ୍ରାରେ ଟିକେ କମିଗଲା। ଖାତା ଦେଖାର ଟିକେ ସମସ୍ୟା, ପିଲାମାନେ ଟିକେ ଡିପ୍ରେସ୍ ଥିଲେ। ସେଇ କରୋନାର ଅନିଶ୍ଚିତତା ଭିତରେ ଯେଉଁ ଖାତା ଖୁବ୍ ଶୀଘ୍ର ଦେଖାହେଲା, ତା ଭିତରେ ଖାତା ଦେଖାର କିଛି ତ୍ରୁଟି ହେଇଛି, ଯାହାଫଳରେ ଆମେ ମାନେ ଚେଷ୍ଟା କରିବୁ ରିଚେକିଂ ପାଇଁ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବୁ ଆଉ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।